Hello student, welcome to online study. Today we are going to discuss about MCQs of chemical reaction and equations. So let's start the video. Question number 1. ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥାକୁ ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଓକେ, ତ ଏଠାରେ ଏଫି ୱାଟର ସହିତ ପ୍ରତିକ୍ରିୟା କରିଛି ଏବଂ ଉତ୍ପାଦ ବା ପ୍ରଡକ୍ଟ ଦେଇଛି କ'ଣ? Fe3O4, that is ferrosoferric oxide and hydrogen. ତ ଏଠାରେ ଏଫି ଯେଉଁ ଅଛି, ଏଫି ସଲିଡ୍ ଷ୍ଟେଟ୍ରେ ରହିଛି, ଏଫି ସଲିଡ୍ ଷ୍ଟେଟ୍ରେ ରହିଛି ଏବଂ ୱାଟର ଯେଉଁ ରହିଛି, ୱାଟର କେଉଁ ଷ୍ଟେଟ୍ରେ ରହିବ ନା ଗ୍ୟାସ୍ ଷ୍ଟେଟ୍ରେ। କାହିଁକି? କାରଣ ଏଫି ହେଉଛି ଏକ ଲୋ ରିଆକ୍ଟିଭ୍ ମେଟାଲ, ନୁହେଁ କି? ଏଫି ହେଉଛି ଲୋ ରିଆକ୍ଟିଭ୍ ମେଟାଲ, ତେଣୁ ୱାଟରର ଗ୍ୟାସ୍ ଫର୍ମରେ ବା ଷ୍ଟିମ୍ ଫର୍ମରେ ରିଆକ୍ଟ କରିଥାଏ। ଓକେ, ଯେହେତୁ ଆଇରନ୍ ଗୋଟିଏ ଲୋ ରିଆକ୍ଟିଭ୍ ମେଟାଲ, ତେଣୁ ଏହା ୱାଟରର ଗ୍ୟାସ୍ ଫର୍ମ ବା ଷ୍ଟିମ୍, ବାମ୍ଫ ନୁହେଁ କି, ଷ୍ଟିମ୍ ଫର୍ମରେ ରିଆକ୍ଟ କରିଥାଏ ଏବଂ ଉତ୍ପନ୍ନ କ'ଣ କରିଥାଏ? Fe3O4 plus hydrogen gas. Fe3O4ର solid form, Fe3O4 solid ଫର୍ମରେ ଦେଇଥାଏ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଓକେ, ତ ଏଫି ଥିଲା ସଲିଡ୍, ୱାଟର ହେଲା ଷ୍ଟିମ୍ ଫର୍ମ ମିନ୍ସ ଗ୍ୟାସ୍। ତ ଏଠାରେ ଆମେ ଯେଉଁ ସଂକେତ ୟୁଜ୍ କଲେ, ଦୁଇଟି ସଂକେତ ଆମେ ବ୍ୟବହାର କରିଛନ୍ତି, that is solid form ଗୋଟେ ଆଉ ଗୋଟେ ଗ୍ୟାସିୟସ୍ ଫର୍ମ। ଓକେ, ତ ୟାର ଆନ୍ସର୍ କିସ ହେଇଯିବ? Option number 2, option number 2 answer. Okay, then ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ତ ନିମ୍ନରେ କ'ଣ ଅଛି? Fe2O3 plus aluminium. Product କ'ଣ ଅଛି? Al2O3 plus 2Fe, that is iron. ଏଠାରେ ଆଲୁମିନିୟମ ଆଇରନ୍ ଠାରୁ ଅଧିକ ରିଆକ୍ଟିଭ୍। ଓକେ, ଆଲୁମିନିୟମଟା ଆଇରନ୍ ଠାରୁ ଅଧିକ ରିଆକ୍ଟିଭ୍ ମେଟାଲ, ତେଣୁ ଆଲୁମିନିୟମ ଏଫିକୁ ଡିସପ୍ଲେସମେଣ୍ଟ କରିଛି, ଏଫି ସ୍ଥାନକୁ ଏଲ୍ ଆସିଛି। ଓକେ, ତ ତେଣୁ ଆମେ କହିପାରିବା ଏଠାରେ ବିସ୍ଥାପନ ପ୍ରତିକ୍ରିୟା ହୋଇଛି ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ହୋଇଛି। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 3, ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥାଏ? ଓକେ, ତ ଆମେ ଜାରଣକୁ ପ୍ରିଭେନ୍ସନ୍ କରିବା ପାଇଁ, ଜାରଣକୁ ପ୍ରତିହତ କରିବା ପାଇଁ ସାଧାରଣତଃ ଭାବେ ଆମେ ନାଇଟ୍ରୋଜେନ୍ ଗ୍ୟାସ୍କୁ ୟୁଜ୍ କରିଥାନ୍ତି। କାହିଁକି? କାରଣ ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଏକ inert gas. Okay, inert gas. Okay, inert gas କ'ଣ? ଇନର୍ଟ ଗ୍ୟାସ୍ ହେଉଛି ଯେ ଗୋଟିଏ ଗ୍ୟାସ୍ ଅନ୍ୟ କୌଣସି ଏଲିମେଣ୍ଟ ସହିତ କେବେ ବି ପ୍ରତିକ୍ରିୟା କରେ ନାହିଁ ବା ଅନ୍ୟ କୌଣସି ଗ୍ୟାସ୍ ସହିତ ପ୍ରତିକ୍ରିୟା କରେ ନାହିଁ। ତ ସେଥିପାଇଁ ଆମେ ନାଇଟ୍ରୋଜେନକୁ ଚିପ୍ସ ଖୋଳରେ ବ୍ୟବହାର କରିଥାନ୍ତି ଅକ୍ସିଡେସନରୁ ରକ୍ଷା କରିବା ପାଇଁ, ଜାରଣରୁ ରକ୍ଷା କରିବା ପାଇଁ। ଓକେ, ଦେନ୍ ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଓକେ, ତ ଫେରସ୍ ସଲଫେଟ୍ର ପ୍ରଥମେ କେମିକାଲ ଫର୍ମୁଲା ଆମେ ଲେଖିବା। ଫେରସ୍ ସଲଫେଟ୍ର କେମିକାଲ ଫର୍ମୁଲା କ'ଣ? FeSO4। Okay, ତ ଏହାର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ ହେବ? .7H2O। Okay, ତ ଏଠାରେ ସ୍ଫଟିକ କେତୋଟି ରହିଛି? 7ଟି ରହିଛି। ଜଳ ଅଣୁ ସ୍ଫଟିକ 7ଟି ରହିଛି। ତ ଆନ୍ସର୍ କିସ ହେଇଯିବ? Option number 1। Then question number 5, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଓକେ, ତ ଏଠାରେ କ୍ୟାଲସିୟମ କାର୍ବୋନେଟ୍କୁ ହିଟ୍ ଦିଆଯାଇଛି ଏବଂ ତାହା ଡିକମ୍ପୋଜ ହେଇଛି। କ'ଣ ଦେଇଛି ଆମକୁ? CaO plus carbon dioxide. Okay, ତ ଏଠାରେ CaCO3 decompose ହେଇଛି, ବିଘଟିତ ହୋଇଛି। ତ କେଉଁ ପ୍ରକାର ରିଆକ୍ସନ୍ ଏଠି ହେଇଛି? ବିଘଟନ ପ୍ରତିକ୍ରିୟା। ତ option number 1। Okay, then question number 7, Zn ବା ଜିଙ୍କ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରିଛି। ଓକେ, ପ୍ରଡକ୍ଟ କ'ଣ ଦେଇଛି? ଜିଙ୍କ ସଲଫେଟ୍ ପ୍ଲସ୍ କପର। ଏହି ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ତ ଏଠାରେ ଜିଙ୍କ କପର ଠାରୁ ଅଧିକ ରିଆକ୍ଟିଭ। ଓକେ, ଜିଙ୍କଟା କପର ଠାରୁ ଅଧିକ ରିଆକ୍ଟିଭ, ତେଣୁ ଜିଙ୍କ କପରକୁ ଡିସପ୍ଲେସମେଣ୍ଟ କରିଛି। ତେଣୁ ଏଠାରେ କେଉଁ ପ୍ରକାର ରିଆକ୍ସନ୍ ହେଇଛି ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ନମ୍ବର 3। ଓକେ, ଦେନ୍ ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିଛି। ପ୍ରଡକ୍ଟ ଦେଇଛି କ'ଣ? Manganese chloride, water and chlorine. ତ ଏଠାରେ କ୍ଲୋରିନ୍ ଏଚ୍କୁ ହରାଇଛି, ହାଇଡ୍ରୋଜେନକୁ ହରାଇଛି, କ୍ଲୋରିନ୍ ହାଇଡ୍ରୋଜେନକୁ ହରାଇଛି। ତ ହାଇଡ୍ରୋଜେନକୁ ଯିଏ ହରେଇବ ସିଏ ଜାରିତ ହେବ ବା ଅକ୍ସିଡେସନ୍ ହେବ ତାର। ଓକେ, ତ ଏଠାରେ ଅକ୍ସିଡେସନ୍ କାହାର ହେଇଛି? ଏଠାରେ ଅକ୍ସିଡେସନ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ହେଇଛି। Why? Because it loss hydrogen atom. Okay, ତ ଆନ୍ସର୍ କିସ ହେଇଯିବ? HCl, option number 2. Then question number 9, lead ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ଯେଉଁ ଅବକ୍ଷେପ ସୃଷ୍ଟି କରେ ତାହାର ରଙ୍ଗ କିପରି? ଓକେ, ତ ଏଠାରେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ କାହା ସହିତ ପ୍ରତିକ୍ରିୟା କରୁଛି? ପଟାସିୟମ୍ ଆୟୋଡାଇଡ୍ ସହିତ। ଓକେ, ପ୍ରଡକ୍ଟ କ'ଣ ଦେବ? ଯେତେବେଳେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ପଟାସିୟମ୍ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ପ୍ରଡକ୍ଟ କ'ଣ ଦେବ ନା potassium nitrate plus lead iodide Dev, PbI2. Okay, potassium nitrate and lead iodide. ତ ଏହାର ରଙ୍ଗ କିପରି? That is yellow in colour, ନୁହେଁ କି ହଳଦିଆ। ତ ଅପସନ୍ ନମ୍ବର 4। ଓକେ, ଦେନ୍ କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ? ଓକେ, ତ କଲିଚୂନର ସଂକେତ କ'ଣ? CaO। Okay, CaO କାହା ସହିତ ପ୍ରତିକ୍ରିୟା କରୁଛି? ୱାଟର ସହିତ। ପ୍ରଡକ୍ଟ କ'ଣ ଦେବ ନା CaOH ର whole 2, that is calcium hydroxide. ତ ଏଠାରେ ଦୁଇଟି ଯୌଗିକ କମ୍ବାଇନ୍ ହୋଇଛି ଏବଂ ଗୋଟିଏ ଯୌଗିକ ସୃଷ୍ଟି କରୁଛି। ତେଣୁ ଏହାକୁ ଆମେ କେଉଁ ପ୍ରକାର ରିଆକ୍ସନ୍ କହିବା? That is ସଂଶ୍ଳେଷଣ ବା combination reaction. Okay, then question number 11, ରୂପାର ଉପକରଣ ଗୁଡ଼ିକ କିଛି ଦିନ ବାୟୁରେ ରହିଲା ପରେ ତାହା କଳା ପଡ଼ିଯାଏ। ନିମ୍ନୋକ୍ତ କେଉଁ ଯୌଗିକଟି ଏଥିପାଇଁ ଦାୟୀ?
ଯେତେବେଳେ ସିଲଭର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ପ୍ରଡ଼କ୍ଟ କ'ଣ ଦେବ ନା ସିଲଭର ଅକ୍ସାଇଡ୍। ସେଥିପାଇଁ ଏଠି ଆନ୍ସର୍ କ'ଣ ହେଇଯିବ? Ag2O। Okay, ତ ଏହି ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.